ବିଜେପି ପାର୍ଟି ଅଫିସ୍‌ରେ ଜଳକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିମ୍ ନମାମି ଗଙ୍ଗେ ନଦୀର ସୁରକ୍ଷା ସହିତ ଓଡ଼ିଶାର 71 ନଦୀ ସଫେଇ ଅଭିଯାନ ହେବ। ଏହା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 71ତମ ଜନ୍ମଦିନ ଦିନ ଶେଷ ହେବ। ସେହିପରି ଆଜି ବିଜେପି ପାର୍ଟି ଅଫିସରେ ପ୍ରଥମ ବୈଠକ ହୋଇଥିଲା ଅନୁଷ୍ଠିତ। ଏ ବୈଠକରେ ଓଡ଼ିଶାରେ ନଦୀ କିପରି ସଫେଇ ହେବ, ସେହି ଉପରେ ଚର୍ଚ୍ଚା ହୋଇଥିଲା। ଏଥିରେ ବିଜେପି ସଭାପତି ସମୀର ମହାନ୍ତି ଉପସ୍ଥିତ ଥିଲେ।
ଓଡ଼ିଶା ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ଆଜି ପ୍ରଥମ ରାଜ୍ୟ କର୍ମକର୍ତ୍ତାମାନଙ୍କର ଏ ବୈଠକ। ଏ ବୈଠକ ଡାକିବାର ଆଜି ଉଦ୍ଦେଶ୍ୟ ହେଉଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ସେପ୍ଟେମ୍ବର 17 ତାରିଖ ଦିନ ତାଙ୍କର 71ତମ ଜନ୍ମଦିବସ ମହା ଆଡ଼ମ୍ବରରେ ସାରା ଦେଶରେ ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ଯେତେ ପବିତ୍ର ନଦୀ ଅଛି, ସେ ନଦୀକୁ ଆମେ ସଂସ୍କାର କରିବୁ, ସଫାସୁତୁରା କରିବୁ 71ଟି ଜାଗାରେ ଓଡ଼ିଶାରେ ନମାମି ଗଙ୍ଗେ ନଦୀ ସୁରକ୍ଷା ସମିତି ତରଫରୁ। ଏବଂ ନଦୀର ଆଳତି ହେବ। ଆମର ଭୁବନେଶ୍ୱର ଯେଉଁ ଅଛି ଆମର ବିନ୍ଦୁସାଗର ପୁଷ୍କରିଣୀ, ପୁରୀରେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ତାର ସେଠି ମଧ୍ୟ ଆମେ ଆଳତି କରିକି ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟରେ ଆମେ ଆଳତି ସବୁ ବନ୍ଦାପନା ହେବ। ତତ୍ ସହିତ ଆଜି ଆମର ଏଇ ବୈଠକରେ ଓଡ଼ିଶାରେ ଯେଉଁ ବ୍ୟାପକ ଭାବରେ ନଦୀକି ଯେଉଁ ପ୍ରଦୂଷିତ କରାଯାଉଛି, ଯେଉଁ ଫ୍ୟାକ୍ଟ୍ରି କଳକାରଖାନାର ବର୍ଜ୍ୟ ବସ୍ତୁ ପାଣି ଦ୍ୱାରା ପାଣି ନଦୀ ପ୍ରଦୂଷିତ ହେଉଛି, ତା ପ୍ରତିବାଦରେ ଆମେ କାର୍ଯ୍ୟ ଗ୍ରହଣ କରିବୁ। ଏବଂ ଓଡ଼ିଶାରେ ଯେଉଁ ନଦୀରୁ ବାଲି ମାଫିଆମାନଙ୍କ ଦ୍ୱାରା, ଶାସକ ଦଳର ମାଫିଆମାନଙ୍କ ଦ୍ୱାରା ବାଲିକୁ ହରଲୁଟ କରାହେଉଛି କୋଟି କୋଟି ଟଙ୍କାର ଡେଲି, ତା ବିରୁଦ୍ଧରେ ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି କାମ କରିବ ଆଗାମୀ ଦିନରେ। ସେ ବିଷୟରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବୁ। ଏବଂ କମ୍ପାନୀମାନେ ଯେଭଳି ଭାବରେ ପୁରା ପାଣିକୁ ପୁରା ଶୋଷୁଛନ୍ତି କଳକାରଖାନାକୁ ନେଇକି, ଏବଂ ଆଜି ଗ୍ରାଉଣ୍ଡ ଲେବୁଲ୍ ୱାଟର କମିଯାଉଛି, ତାଙ୍କର କୌଣସି ଭୂମିକା ନାହିଁ। ପାଣି ନେଉଥିଲେ ମଧ୍ୟ ନଦୀର ଉନ୍ନତିକରଣ ପାଇଁ କୌଣସି କାମ ସେମାନେ କରୁନାହାନ୍ତି। ସେ ବାବଦରେ ମଧ୍ୟ ବ୍ୟାପକ ଆଲୋଚନା ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।